You are watching ABS News Bulletin.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗୋବଜର ଗ୍ରାମର ସୈନିକ ବିଦ୍ୟାଳୟର ଶିକ୍ଷକ ଡିଲେ ଗୁରୁ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ପ୍ରଥମେ 108 ଆମ୍ବୁଲାନ୍ସରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସୂଚନା ଅନୁଯାୟୀ, କୌଣସି କାମରେ ସୋନପୁର ଯାଇ ଫେରୁଥିବା ବେଳେ ମନମୁଣ୍ଡା କଣ୍ଟାମାଳ ରାସ୍ତାର ଜାଲପାଲି ଛକ ନିକଟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେ ଜଣେ ମିଷ୍ଟଭାଷୀ, ସମାଜସେବୀ, ମେଳାପି ଲୋକ ଥିଲେ। ସେ ଜଣେ ଭାର୍ଗବ ଟିଭି ପୋର୍ଟାଲ ନ୍ୟୁଜ୍ର ସାମ୍ବାଦିକ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ବାପା ମା, ଦୁଇଟି ପୁଅ, ଯାହାଙ୍କ ବୟସ ମାତ୍ର 5 ବର୍ଷ ଆଉ ଜଣଙ୍କ ବୟସ ମାତ୍ର 5 ମାସ ଓ ସ୍ତ୍ରୀ ଅଛନ୍ତି। ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ସାରା ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। କଣ୍ଟାମାଲରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.